ଆପଣ କିଏ କହୁଛନ୍ତି? ଚନ୍ଦନ ଭାଇଙ୍କୁ ମୋର ଗୋଟେ ବଡ଼ ଅର୍ଜେଣ୍ଟ ଖବର ଦେବାର ଅଛି, ଟିକେ ଦୟାକରି ତାଙ୍କୁ ଫୋନ୍ ଦିଅନ୍ତୁ।
ଦେଖନ୍ତୁ, ମୁଁ ମନ୍ଦିରର ପୂଜାରୀ କହୁଛି। ଚନ୍ଦନ ବାବୁ ଠାକୁରାଣୀଙ୍କ ପାଖରେ ବହୁତ ବଡ଼ ପୂଜାରେ ବ୍ୟସ୍ତରେ ଅଛନ୍ତି। ଦେଖନ୍ତୁ, ସେ ଠାକୁରାଣୀଙ୍କ ପାଖରେ ତୁଳସୀଙ୍କ ଜୀବନ ରକ୍ଷା କରିବା ପାଇଁ ପୂଜା କରୁଛନ୍ତି। ଆପଣ ପରେ ଫୋନ୍ କରନ୍ତୁ।
ମୁଁ ଚନ୍ଦନ ଭାଇଙ୍କୁ ଗୋଟେ ଖୁସି ଖବର ଦେବା ପାଇଁ ଫୋନ୍ କରିଥିଲି। ତୁଳସୀର ସେନ୍ସ ଫେରି ଆସିଲାଣି, ସେ ଏବେ ଭଲ ଅଛି।
ତମେ ସତ କହୁଛ, ତୁଳସୀ ମା ଭଲ ହୋଇଗଲେଣି?
ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ।
ଠିକ୍ ଅଛି, ମୁଁ ଚନ୍ଦନକୁ ଜଣାଇ ଦେଉଛି। ଚନ୍ଦନ, ଉଠ। ଚନ୍ଦନ, ମା ତୁମ ପୂଜାରେ ସନ୍ତୁଷ୍ଟ ହୋଇଛନ୍ତି। ତୁମର ସମ୍ପର୍କୀୟ ଜଣେ କିଏ ଫୋନ୍ କରିଥିଲେ, ତୁଳସୀ ମାଙ୍କର ଦେହ ଭଲ ହୋଇଗଲାଣି। ବର୍ତ୍ତମାନ ଠାକୁରାଣୀଙ୍କ ପାଖରେ ନତମସ୍ତକ କରନ୍ତୁ।
ଆରେ ମା ତୁଳସୀ,
ବାପା, ପିଇସୀମା।
କେମିତି ଅଛି ତୁଳସୀ? ଟିକେ ଭଲ ଲାଗୁଛି ନା?
ହଁ ପିଇସୀମା, ମୁଁ ଏବେ ସମ୍ପୂର୍ଣ୍ଣ ଭଲ ଅଛି। ତମର ବାପାଙ୍କର ଆଶୀର୍ବାଦ ଯାହା ଉପରେ ଥାଏ, ସେ କ'ଣ ତମମାନଙ୍କୁ ଛାଡ଼ି କୁଆଡ଼େ ଯାଇପାରେ?
ଆରେ ମା, ତୁ ତ ମୋ ଦେହ ଭିତରୁ ଜୀବନ କାଢ଼ି ନେଇଥିଲୁ, ତୁ କାହାକୁ କିଛି ନ ଜଣେଇ ଚାଲି ଯାଉଛୁ। ଯଦି ଆଜି ତୋର କିଛି ହେଇଯାଇଥାନ୍ତା ତାହେଲେ ବୁଝିପାରୁଛୁ ତୋର ବାପାଟା କାହା ମୁହଁକୁ ଚାହିଁକିରି ବଞ୍ଚିଥାନ୍ତା?
କହିଲି ନା ବାପା, ତମର ଆଶୀର୍ବାଦ ମୋ ଉପରେ ଅଛି ମାନେ ମୋର କିଛି ବି ହବନି ବୋଲି। ବାପା, ତମମାନଙ୍କୁ ତ ଦେଖିଲି, କିନ୍ତୁ ଆଶା କୁଆଡ଼େ ଗଲା? ଆଶା, ତୁ କେମିତି ଅଛୁ? ତୋର କିଛି ହେଇନି ତ?
ମତେ କ୍ଷମା କରିଦେ ତୁଳସୀ, ମତେ କ୍ଷମା କରିଦେ।
ଆଶା, ଆଶା, ତୁ ଇଏ କଣ କରୁଛୁ?
ଆରେ ନାଇଁ,
ତୁଳସୀ, ତତେ ବହୁତ ବହୁତ ଧନ୍ୟବାଦ। ତୁ ଯଦି ଠିକ ସମୟରେ ମୋ ଆଗକୁ ନ ଆସିଥାନ୍ତୁ, ତାହେଲେ ସେ ଗୁଣ୍ଡାମାନେ।
ତୁ ଇଏ କ'ଣ କହୁଛୁ ଆଶା? ଚନ୍ଦନ ତ କହିଲା ତୁଳସୀର ଆକ୍ସିଡେଣ୍ଟ ହେଇଥିଲା ବୋଲି।
ହଁ, ଆଉ ଗୁଣ୍ଡାମାନେ? ତୁ ଏମିତି କ'ଣ ସବୁ କହୁଛୁ?
ମଉସା, ପ୍ରକୃତରେ ସତ କଥା ଜାଣିଥିଲେ ଆପଣଙ୍କୁ ବହୁତ କଷ୍ଟ ହେଇଥାନ୍ତା, ଆଉ ଆପଣ ଧୈର୍ଯ୍ୟ ଧରି ଏଠିକି ଆସିପାରିନଥାନ୍ତେ।
ଆଶା, ଆଶା, ଥାଉ।
ନାଇଁ ତୁଳସୀ, ମତେ ଆଜି ସବୁ ସତ କଥା କହିବା ପାଇଁ ଦେ। ଯଦି ମୁଁ ସବୁ ସତ କଥା ନ କହିବି, ତାହେଲେ ତୋ ମହାନତା ଆଗରେ ମୁଁ ସବୁଦିନ ପାଇଁ ଅପରାଧୀ ହେଇଯିବି।
ମଉସା, ସତ କଥା ହେଲା ମୁଁ ଘରୁ ରାଗିକି ଚାଲି ଆସିଥିଲି, ଆଉ ବାଟରେ ଗଲାବେଳେ କିଛି ଗୁଣ୍ଡାମାନେ ମୋତେ ଫଲୋ କଲେ, ଆଉ ତାପରେ
ତୁଳସୀ,
କ'ଣ ଆଉ କରିଥାନ୍ତି ବାପା, ଆଶାକୁ କଥା ଦେଇଥିଲି ତାର କିଛି ବି ଅନିଷ୍ଟ ହେବାକୁ ଦେବିନି ମୁଁ। ଆଉ ମୋ କଥା ତ ମୁଁ ରଖିବି ନା ବାପା।
ତୁଳସୀ।
ଚନ୍ଦନ, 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 ତମେ ଏତେବେଳେ ଯାଇ କୋଉଠି ଥିଲ? ତମର କଣ ମୋ କଥା ମନେ ପଡୁନଥିଲା?
ତୁଳସୀ, ତତେ ବଞ୍ଚାଇବା ପାଇଁ ଭାଇ ମନ୍ଦିରରେ ବସିଥିଲା।
ଚନ୍ଦନ, କଣ ହେଇଛି ଚନ୍ଦନ?
ନାଇଁ ତୁଳସୀ, କିଛି ନାହିଁ,
ଦେଖ ଦେଖ ଚନ୍ଦନ, ପ୍ଲିଜ ତମ ହାତ ଦେଖ, ଦେଖ ଚନ୍ଦନ, ଇଏ ଫଟକା କେମିତି ହେଲା?
କିଛି ନାହିଁ।
ମୁଁ ଜାଣେ ଚନ୍ଦନ, ମନ୍ଦିରରେ ବସି ତମ ହାତରେ ଦୀପ ଜାଳି ତମ ଠାକୁରାଣୀଙ୍କୁ ଡାକୁଥିଲ ନା?
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏ ହୃଦୟର ମିଳନ ଯେମିତି ଫୁଲ ଚନ୍ଦନ, କି ସତ ମିଛ କି ପାପ ପୁଣ୍ୟ, ହଁ ଆଜି କାଇଁ ଲାଗେ ସବୁ ସମାନ।
ଆଶା ଆମ ବାହାଘର ବିଷୟରେ ସବୁ ଜାଣିଛି।
ଚନ୍ଦନ, ତମେ ଆଶାକୁ ଏ କଥା କାହିଁକି କହିଲ? କେତେ କଷ୍ଟରେ ଆମେ କଥାକୁ ଲୁଚେଇକି ରଖିଥିଲେ, ଆଉ ତମେ ପଦାରେ ପକେଇଦେଲ। ଚନ୍ଦନ, ମଉସାଙ୍କ କାନରେ ଯେତେବେଳେ ଏ କଥା ପଡ଼ିବ ତାଙ୍କ ଅବସ୍ଥା କଣ ହବ ଚନ୍ଦନ?
ବାପା ଜାଣିବେନି, ଆଉ ଯଦି ବି ଜାଣିବେ ସେତେବେଳେ ଯାହା ହବ ଦେଖିବା। କେତେ ଦିନ, କେତେ ଦିନ ଆମେ ଆଉ କଥାକୁ ଲୁଚେଇକି ରଖିବା?
ଚନ୍ଦନ, ଆଶା ଏ କଥା ଜାଣିଲା ପରେ କଣ କହିଲା? ସେ ତମ ଉପରେ ରାଗିଲା ନା, ବିରକ୍ତ ହେଲା ନା?
ନାଇଁ ତୁଳସୀ, ମୁଁ ଭାଇ ଉପରେ ରାଗିନି। ମୁଁ ତ ବହୁତ ଖୁସି ହେଇଗଲି। ତୁ ଆଜି ମତେ ରକ୍ଷା କରି ମୋ ଆଖି ଖୋଲିଦେଲୁ ତୁଳସୀ, ମୋ ଆଖି ଖୋଲିଦେଲୁ।
ଆଶା ସବୁ କଥା ଶୁଣିଲା ପରେ କଣ କହିଲା ଚନ୍ଦନ?
କ'ଣ ଆଉ କହିବ, ଏତିକି ପଚାରିଲା କେମିତି ଆଉ କୋଉଭଳି ପରିସ୍ଥିତିରେ ଆମ ଦି ଜଣଙ୍କର ବାହାଘର ହେଲା ବୋଲି।
ଆଉ ତମେ କଣ କହିଲ?
ଏତିକି କହିଲି ସବୁ କଥା ତୁ ତୁଳସୀ ପାଖରୁ ବୁଝି ନେବୁ ବୋଲି।
ମୁଁ ବି ତାକୁ ଆଉ କଣ କହିବି ଚନ୍ଦନ? ସିଏ ତ ନନ୍ଦୁକୁ ପାଗଳ ପରି ଭଲ ପାଏ, ଆଉ ମୁଁ ଯଦି ତାକୁ କହିବି ବାହାଘର ଦିନ ନନ୍ଦୁ ଆସି କେତେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଥିଲା ବୋଲି, ସିଏ କଣ ମୋ କଥାକୁ କେବେ ବିଶ୍ୱାସ କରିବ?
ତୁଳସୀ ବାହାଘରରେ ଯାଇ ନନ୍ଦୁ ପ୍ରୋବ୍ଲେମ କ୍ରିଏଟ୍ କଲେ? କ'ଣ କହୁଛି ତୁଳସୀ? ନନ୍ଦୁ କ'ଣ ପ୍ରୋବ୍ଲେମ କ୍ରିଏଟ୍ କଲେ?
ଯଦି ଆଶା ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍, ତାକୁ କହିଦେବାର ଅସୁବିଧା କ'ଣ? ତାପରେ ବି ନନ୍ଦୁର ଅସଲ ଚେହେରାଟା ସେ ଜାଣିବା ନିହାତି ଦରକାର। ତେଣିକି ସେ ଖରାପ ଭାବ କି ଭଲ ଭାବ।
ମୁଁ ବୁଝିପାରୁନି, ଭାଇ ଆଉ ତୁଳସୀ ଦି ଜଣ ଯାକ ନନ୍ଦୁ ବାବଦରେ କାହିଁକି ଏମିତି କଥା ହଉଛନ୍ତି? ନନ୍ଦୁ କ'ଣ ଏମିତି ପ୍ରୋବ୍ଲେମ କ୍ରିଏଟ୍ କଲେ ଯେ ତୁଳସୀ କହୁଛି ମୋ ଆଗରେ କହିଲେ ମୁଁ କୁଆଡ଼େ ସେ କଥା ବିଶ୍ୱାସ କରିବିନି ବୋଲି? ନା, ମୋତେ ନନ୍ଦୁଙ୍କ ବାବଦରେ ତୁଳସୀ ପାଖରୁ ସବୁ ସତ କଥା ଆଦାୟ କରିବା ପାଇଁ ପଡ଼ିବ।
ବସ୍ ବସ୍। ଜନ୍ ଜାନି ଆଶା ଦି ହାତକୁ ଧରିଥିଲେ, ଜାବୁଡ଼ି କରିକି ଜୋର ଧରିଥିଲେ। ଆଉ ଜନାର୍ଦ୍ଦନ ରୋଡ଼ ଉପରେ ଠିଆ ହେଇ ଦେଖୁଥିଲା କିଏ ଆସୁଛି କି ନାହିଁ। ଆଉ ମୁଁ ତା ପେଟକୁ ଲକ୍ଷ୍ୟ କରି ଦେଲି ଏକ ଗୋଇଠା।
ଡନ୍ର କହିବା ଅନୁସାରେ ସିଏ ଯଦି ଗୋଇଠା ମାରି ଆଶାର ଗର୍ଭ ନଷ୍ଟ କରିଦେଲା, ତାହେଲେ ଆଶା ତ ଏତେବେଳକୁ କୋଉ ହସ୍ପିଟାଲ ନହେଲେ ନର୍ସିଂ ହୋମରେ ପଡ଼ିବା କଥା। ଆଉ ଯଦି ଆଶା କୋଉ ହସ୍ପିଟାଲ କି ନର୍ସିଂ ହୋମରେ ପଡ଼ିଥିବ, ତାହେଲେ ତ ସେ ଖବର ଏତେବେଳକୁ ଏ ଘରେ ପହଞ୍ଚିଯିବା କଥା। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଖବର ଏ ଘରେ ପହଞ୍ଚିଲାନି। ଆରେ ହେଇ, ସେ ଡନ୍ ଆଉ ମୋତେ ମିଛ କହିଲାନି ତ? ଆରେ ଲିସା, ତୁ
ମାମୁଁ, ଗୋଟେ ରାତି ବିତିଗଲା, ହେଲେ ଆଶା ବିଷୟରେ ଆମକୁ କିଛି ବି ଖବର ମିଳିଲାନି।
ମୁଁ ବି ଠିକ୍ ସେଇ କଥା ଭାବୁଛି ଭାଣିଜୀ। ଆଶା ଯଦି ନନ୍ଦୁ ପାଖକୁ ଯାଇଥାନ୍ତା ତାହେଲେ ତ ଏତେବେଳକୁ ଖବର ଆସିକି ଆମ ପାଖରେ ପହଞ୍ଚି ସାରନ୍ତାଣି।
ନନ୍ଦୁ ଏବେ ପର୍ଯ୍ୟନ୍ତ ଫୋନ କରିନି, ତାମାନେ ଆଶା ନନ୍ଦୁ ପାଖକୁ ଯାଇନି।
ରାଇଟ୍?
ମାମୁଁ, କାଲି ରାତିରେ ଆମ ଚିହ୍ନା ଜଣା ଭିତରେ କିଛି ଜଣଙ୍କୁ ମୁଁ ଫୋନ କରିଥିଲି, ଆଉ ଆମ ସାଙ୍ଗ ସର୍କଲରେ ସମସ୍ତଙ୍କୁ ଫୋନ କରିଥିଲି, ହେଲେ ବାଟରେ କୌଣସି ଆକ୍ସିଡେଣ୍ଟ କଥା ମୋତେ କେହି ବି କହିଲେନି। ତା ଛଡ଼ା ପୋଲିସ ବି ତ କୌଣସି ଡେଡ୍ ବଡିକୁ ଜବତ କରିନି। ଯଦି ଆଶାର ଆକ୍ସିଡେଣ୍ଟ ହେଇନି, ସେ ସୁଇସାଇଡ୍ କରିନି, ତାହେଲେ ତା ବିଷୟରେ ଆମକୁ କିଛି ଖବର ମିଳୁନି କାହିଁକି ମାମୁଁ?
ଲିସା, ମୁଁ ବି ମୋ ଗୁପ୍ତଚରମାନଙ୍କୁ ପଠେଇଥିଲି, ହେଲେ ସେମାନେ ଏପର୍ଯ୍ୟନ୍ତ ଆଶାର କିଛି ଖବର ପାଇନାହାନ୍ତି କି ମୋତେ ବି କିଛି ଦେଇନାହାନ୍ତି।
ତାହେଲେ ଆଶା ଗଲା କୁଆଡ଼େ ମାମୁଁ? କଣ କୁଆଡ଼େ ଉଭାନ ହେଇଗଲା? ଆକାଶରେ ପବନରେ ମିଶିଗଲା ନା ମାଟି ଫଟାଇ ପୃଥିବୀରେ ପଶିଗଲା? ମାମୁଁ, ଆଶା ମରିବାଟା ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ତା ଡେଡ୍ ବଡି ମିଳିବାଟା ବି ସେତିକି ଇମ୍ପୋର୍ଟାଣ୍ଟ। ନହେଲେ ଆମେ ଏ ବିଷୟରେ କନଫର୍ମ ହବା କେମିତି?
ଶୁଣିଛି ଚନ୍ଦନ କୁଆଡ଼େ ଆଶା ଖୋଜିବାକୁ ଯାଇଛି।
ଖାଲି ଚନ୍ଦନ ନୁହନ୍ତି ମାମୁଁ, ସୀତାଙ୍କୁ ଠାବ କରିବା ପାଇଁ ପୁରା ବାନର ସେନା ଗଲା ଭଳି ଆଶାକୁ ଖୋଜିବା ପାଇଁ ଚନ୍ଦନଙ୍କ ପଛେ ପଛେ ଅବି ବି ବାହାରିକି ଯାଇଛି।
ସେମାନେ କିଛି ଖବର ପଠେଇଛନ୍ତି?
ମାମୁଁ, ଏଯାଏ ନା ସେମାନେ କିଛି ଖବର ପଠେଇଲେ ନା ସେମାନେ ଘରକୁ ଫେରିଲେ। ମାମୁଁ, ମତେ ତ ଡର ଲାଗୁଛି, ଯଦି ସେଦିନ ରାତି ଭଳି ଚନ୍ଦନ ପୁଣି ଥରେ ଆଶାକୁ ନେଇକି ଘରକୁ ଫେରନ୍ତି, ମାମୁଁ ଆମର ସବୁ ପ୍ଲାନ୍ ଉପରେ ପାଣି ମାଡ଼ିଯିବ।
ଧନଞ୍ଜୟ, ଆଶା ଘର ଛାଡ଼ି ଯିବାର ଗୋଟେ ଦିନ ବିତିଗଲାଣି, ହେଲେ ତୁ ତାକୁ ଥରୁଟିଏ ବି ଖୋଜିବା ପାଇଁ ଚେଷ୍ଟା କରିନୁ କି ସେ କେମିତି ଘରକୁ ଫେରି ଆସିବ ସେ କଥା ଚିନ୍ତା ବି କରିନୁ। ପ୍ରକୃତରେ ତୋ ମନ ଭିତରେ କ'ଣ ଅଛି? ତୁ କ'ଣ ଚାହୁଁ?
ମୁଁ ତା ନାଁରେ ଗୋଟିଏ ବି ଶବ୍ଦ ଶୁଣିବାକୁ ଚାହୁଁନି। ମୁଁ ମୋ ମନକୁ ବୁଝେଇ ସାରିଛି ମାଉସୀ, ଆଶା ମୋ ପାଇଁ ମରିଯାଇଛି।
କେମିତି ବାପୁ ତମେ? ଯାହା ହେଲେ ବି ସେ ତମର ଝିଅ। ତମେ ତାକୁ କେତେ ଭଲ ପାଉଥିଲ, କେତେ ସ୍ନେହ କରୁଥିଲ, ଆଉ ଆଜି ତୁମର ତା କଥା ଶୁଣିବାକୁ ଇଚ୍ଛା ହଉନି।
ଆଶାକୁ କ୍ଷମା କରିଦିଅ ଭାଇ, ଯାହାହେଲେ ବି।
କ'ଣ ଚାହୁଁଛ ତମେମାନେ? ଆଶା ଏ ଘରକୁ ଫେରିଆସୁ, ଏଇଆ ତ? ଠିକ ଅଛି, ଯା ତମେ ସବୁ ଆଶାକୁ ଏ ଘରକୁ ଫେରେଇ ଆଣ। କିନ୍ତୁ ଗୋଟେ କଥା ମନେ ରଖ, ଆଶା ଏ ଘରକୁ ଆସିଲା ବେଳକୁ ତମେ ସମସ୍ତେ ଆଉ ମତେ ଦେଖିବନି।
ଧର, ତୁ ଏମିତି କ'ଣ କହୁଛୁ? ଏକରେ ତ ଧନଞ୍ଜୟ ବାବୁ ରାଗିକି ଅଛନ୍ତି, ତମମାନେ ଯଦି ସମସ୍ତେ ଏମିତି କହିବ ତାହେଲେ ସେ କ'ଣ ହବ? ତାଙ୍କର ହାର୍ଟ ଆଟାକ୍ ହେଇଯିବ ସେ ଉପରକୁ।
ମାଉସୀ, ଇଏ ହେଉଛି ଏ ଘରର ଭବିଷ୍ୟତ। ନିଅନ୍ତୁ, ଧରନ୍ତୁ, ଧରନ୍ତୁ। ଆରି ମୁହଁକୁ ଚାହିଁ ସମସ୍ତେ ଶପଥ କରନ୍ତୁ ଯେ ଆମେମାନେ ଦୁଃଖକୁ ଭୁଲିଯିବା, ଆଜିଠୁ ଖୁସିକୁ ଆପଣେଇ ନେବା।